ଅଧ୍ୟକ୍ଷା ଦାୟିତ୍ୱ ନେଲେ ଉପାଧ୍ୟକ୍ଷା ଆନନ୍ଦିନି ଭୋଇ। କର୍ଲାମୁଣ୍ଡା ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ଉପାଧ୍ୟକ୍ଷା ଶ୍ରୀମତୀ ଆନନ୍ଦିନି ଭୋଇ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ସ୍ୱାଗତ ଜଣାଇଥିଲେ। ତାଙ୍କ ଅଫିସ ପ୍ରକୋଷ୍ଠରେ ସମିତି ସଭା, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶ୍ରୀମତୀ ଭୋଇ ସ୍ଥାନୀୟ ଶିବ ମନ୍ଦିରରୁ ସରପଞ୍ଚ ଓ ସମିତି ସଭା, ଜିଲ୍ଲା ପରିଷଦ ସଭ୍ୟା ଓ ସମର୍ଥକଙ୍କ ଗହଣରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକର ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ସେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।